ଧାମନଗରରେ ଯେଉଁ ପରାଜୟ ହେଲା ସେଇଟା ତ ଶିକ୍ଷା। ମଝିରେ ମଝିରେ ଅତି ବେଶୀ ସଫଳତା ଅହଙ୍କାର ମଣିଷକୁ। ଜଗନ୍ନାଥ ଆମକୁ ଟିକେ ଶିକ୍ଷା ଦେଲେ, ତୁମେ ସବୁଥିରେ ଜିତୁଛ ବୋଲି ଭାବନି ଯେ ଯାହା କରିବ ତାହା କରିବ। ଧାମନଗରର ପରାଜୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ସଫଳତାରେ ଅହଙ୍କାର କର ନାହିଁ, କୃତଜ୍ଞତା ପ୍ରକାଶ କରି ପୁଣି ଆଗେଇ ଚାଲ। ତେଣୁ ହେଲା କ'ଣ, ପଦ୍ମପୁରରେ କ'ଣ ହେଇଗଲା? କିଛି ତ ଫଳିଲା ନାହିଁ। ପଚାରୁଛ କାହିଁ ମୁଁ ଜାଣିପାରୁନି। ତୁମେ ସାମ୍ବାଦିକ, ମୁଁ ବି ଗୋଟେ ସାମ୍ବାଦିକ, ତୁମେ ବି ସାମ୍ବାଦିକ, ଏକଥା କାହିଁ ପଚାରୁଛ? ସେମିତି ତ କେହି ହେବନି। ଆଜି କାଲି କ'ଣ ହେବ ତ କେହି କହିପାରିବେନି। ତେଣୁ ଆଜିର ପରିସ୍ଥିତିକୁ ଦେଖି ଆମେ ଦୃଢ଼ ନିଶ୍ଚିତ ଯେ 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଂକଳ୍ପ ନେଇ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରେ ସାରା ଓଡ଼ିଶାର କର୍ମୀ ଭାଇମାନେ ଭଉଣୀମାନେ ଯିବେ, ତାର ସୁଫଳ ଆପଣମାନେ ବାରାନ୍ତରରେ ଦେଖିବେ। ଧାମନଗରରେ ଶିକ୍ଷା କ'ଣ? ଧାମନଗରରେ ଆମେ ମଧ୍ୟ ଜିତିବା କଥା। ନିଶ୍ଚିତ ଭାବରେ କେଉଁଠି କେଉଁଠି କିଛି କିଛି ଟିକେ ଆମର ଅସୁବିଧା ଥିବ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଠିକ୍ ନେକ୍ସଟ ପରୀକ୍ଷାରେ ଆମେ ଏକଦମ 42,000ରୁ ଅଧିକ ଭୋଟରେ କେମିତି ଜିତିବୁ।